ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶନିଙ୍କ ବଡ଼ ଗୋଚର, ଧନ ଓ ସୁନାରେ ପୋତି ହୋଇଯିବେ ତିନି ରାଶିର ଲୋକେ। ଯାହା ଇଚ୍ଛା ସେୟା ମିଳିବ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଶନିଙ୍କୁ ନବଗ୍ରହମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ, ଯାହା କର୍ମ, ଦୁଃଖ, ରୋଗ, ସଂଘର୍ଷ, ଚାକିରି ଓ ପ୍ରଯୁକ୍ତି ବିଦ୍ୟାର ଦାତା। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ଶନିଦେବଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ। ଏହା ସହିତ ଜୀବନରେ ସଫଳ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ଏହା ବ୍ୟତୀତ ବ୍ୟକ୍ତି କୌଣସି ଗମ୍ଭୀର ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ତଥାପି ଭଲ କାମ ବ୍ୟତୀତ ଶନିଙ୍କ ପାଇଁ କୁଣ୍ଡଳୀରେ ଏକ ଦୃଢ଼ ସ୍ଥିତିରେ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନିଙ୍କୁ ଏକ ଦୃଢ଼ ସ୍ଥିତିରେ ସଠିକ୍ ସ୍ଥାନରେ ରଖାଯାଇ ନାହିଁ, ତେବେ ସେ ସାରା ଜୀବନ ସଂଘର୍ଷ କରିଚାଲେ। ଏହା ସହିତ ଯେତେବେଳେ କୌଣସି ଗ୍ରହ ବିପରୀତ ଗତି କରେ, ଏହା ପ୍ରତିକୂଳ ପ୍ରଭାବ ଦେବା ଆରମ୍ଭ କରେ। ତଥାପି ଶନିଙ୍କ ପ୍ରତିକୂଳ ଗତି ସେହି ରାଶି ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, ଯେଉଁମାନଙ୍କ ଉପରେ ଶନିଙ୍କ ଷଢ଼ଦଶୀ ଓ ଧୈର୍ଯ୍ୟ ପ୍ରଭାବରେ ଥାଏ। ପାଞ୍ଜି ଅନୁସାରେ ଏକାଦଶୀର ଗୋଟିଏ ଦିନ ପୂର୍ବରୁ 18 ଅଗଷ୍ଟ 2025ରେ ସକାଳ 10ଟା 50 ସମୟରେ ଶନିଦେବ ମୀନ ରାଶିରେ ରହି ଉତ୍ତର ଭାଦ୍ରପଦ ନକ୍ଷତ୍ରର ପ୍ରଥମ ପାଦରେ ଗୋଚର କରିଛନ୍ତି। 3 ଅକ୍ଟୋବର ରାତି 9ଟା 49 ପର୍ଯ୍ୟନ୍ତ ଶନିଦେବ ଏହି ପାଦ, ନକ୍ଷତ୍ର ଓ ରାଶିରେ ରହିବେ। ଆସନ୍ତୁ ଜାଣିବା ଶନିଙ୍କ ବିଶେଷ କୃପା ଯୋଗୁଁ ଆଗାମୀ ଦିନରେ କେଉଁ ତିନୋଟି ରାଶି ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ତୁଳା ରାଶି। ଶନିଙ୍କ ଏହି ଗୋଚର ତୁଳା ରାଶି ପାଇଁ ଖୁସି ଆଣିଛି। ପାରିବାରିକ ଜୀବନରେ ଏକ ସଙ୍କଟ ଆସିବାକୁ ଥିଲା, ଯାହା ଶନିଙ୍କ କୃପା ଯୋଗୁଁ ଟଳିଯାଇଛି। ଯଦି ଚାକିରି କରୁଥିବା ଲୋକମାନେ ଅଫିସରେ ନିଷ୍ଠାର ସହିତ କାମ କରନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର କଠିନ ପରିଶ୍ରମର ଫଳ ମିଳିବ। ଏହା ବ୍ୟତୀତ ସେମାନେ ସେମାନଙ୍କ ବସ୍ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ବୃଦ୍ଧ ବ୍ୟକ୍ତିମାନେ ପୁରୁଣା ବନ୍ଧୁଙ୍କ ସହିତ ସମୟ ବିତାଇ ମାନସିକ ଶାନ୍ତି ପାଇବେ। ବ୍ୟବସାୟୀମାନେ ନିବେଶରୁ ବିପୁଳ ଲାଭ ପାଇବେ। ମକର ରାଶି। ଶନିଙ୍କ ପ୍ରିୟ ରାଶି ମକର ରାଶିର ଲୋକଙ୍କ ପାଇଁ ଏହି ଭ୍ରମଣ ଅନେକ ଦୃଷ୍ଟିରୁ ବିଶେଷ, କାରଣ ସେମାନେ ଏହି ପରିବର୍ତ୍ତନରୁ ସବୁଠାରୁ ଅଧିକ ଲାଭ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଟଙ୍କା ରୋଜଗାର କରିବାରେ ଆସୁଥିବା ସମସ୍ୟା ଦୂର ହେବ। ଯଦି ଚାକିରି କରୁଥିବା ଲୋକମାନେ ଅଫିସରେ ସେମାନଙ୍କ ବିରୋଧୀମାନଙ୍କ ପ୍ରତିକୂଳ ସତର୍କ ରୁହନ୍ତି, ତେବେ ସେମାନେ ସମୟ ମଧ୍ୟରେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବେ। ଯଦି ଭାଇମାନଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଚାଲିଛି, ତେବେ ତାହା ସମାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଲୋକଙ୍କ ପାଇଁ ଏହି ଗମନ ବହୁତ ଅନୁକୂଳ ହେବାକୁ ଯାଉଛି। ବ୍ୟବସାୟୀମାନେ ସେମାନଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱିତାକୁ ପରାସ୍ତ କରିବେ, ଯାହା ହେତୁ ସେମାନେ ବହୁତ ଖୁସି ହେବେ। ଅବିବାହିତ ଲୋକମାନେ ପାରିବାରିକ କାର୍ଯ୍ୟକ୍ରମରେ ସେମାନଙ୍କର ଜୀବନସାଥୀ ପାଇପାରିବେ। ଚାକିରି କରୁଥିବା ଲୋକମାନେ ସମୟ ପୂର୍ବରୁ ସେମାନଙ୍କର ଲକ୍ଷ୍ୟ ପୂରଣ କରିବେ, ଯାହାପରେ ଦରମା ବୃଦ୍ଧି ବିଷୟରେ ବସ୍ ସହିତ କଥା ହେବା ଭଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ସମୟ କୁମ୍ଭ ରାଶି ଲୋକଙ୍କ ପାଇଁ ହିତକର ହେବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।